ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହନୁମାନଙ୍କ ସହ ଜଡ଼ିତ କିଛି ତଥ୍ୟ କହିବାକୁ ଯାଉଛୁ। ମହାଭାରତ ଅନୁଯାୟୀ ଯୁଦ୍ଧ ସମୟରେ ଅର୍ଜୁନଙ୍କ ରଥ ଉପରେ ହନୁମାନ ବିରାଜିତ ଥିଲେ। ଯୁଦ୍ଧ ସମାପ୍ତ ହେବା ପରେ ସେ ଚାଲିଗଲା ପରେ କ'ଣ ହୋଇଥିଲା, ଆସନ୍ତୁ ଜାଣିନେବା। ମହାଭାରତରେ କୌରବ ସେନା ଧ୍ୱଂସ ହେଲା ପରେ ଦୁର୍ଯ୍ୟୋଧନ ଲୁଚିଗଲେ। ପାଣ୍ଡବ ଏହା ଜାଣି ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଦୁର୍ଯ୍ୟୋଧନ ବାହାରିଲା ପରେ ଭୀମ ତାଙ୍କୁ ପରାସ୍ତ କରି ମରଣାନ୍ତ କରିଦେଲେ। ପାଣ୍ଡବ ନିଜ ନିଜ ରଥରେ କୌରବଙ୍କ ଶିବିରକୁ ଗଲେ। ଆସିବା ସମୟରେ ଶ୍ରୀକୃଷ୍ଣ ଅର୍ଜୁନକୁ ରଥରୁ ଓହ୍ଲାଇବାକୁ କହିଲେ। ତାପରେ ନିଜେ ଓହ୍ଲାଇଲେ। ଶ୍ରୀକୃଷ୍ଣ ରଥରୁ ଓହ୍ଲାଇବା ପରେ ହନୁମାନ ମଧ୍ୟ ଉଡ଼ିଗଲେ। ତାପରେ ରଥଟି ଆଖି ପିଛୁଳାକେ ଜଳିଗଲା। ଏହା ଦେଖି ଅର୍ଜୁନ ଏହାର କାରଣ ପଚାରିଲେ। ଶ୍ରୀକୃଷ୍ଣ ହସି ହସି କହିଲେ, ଏହି ରଥ ବିଧ୍ୱସ୍ତର ପ୍ରହାରରେ କେତେବେଳୁ ଜଳିସାରିଥିଲା। ମୁଁ ବସିଥିଲି ବୋଲି ଏହା ଭସ୍ମ ହୋଇନଥିଲା। ତୁମର କାର୍ଯ୍ୟ ପୂରା ହେଲା, ତାପରେ ମୁଁ ରଥକୁ ଛାଡ଼ିଲି। ବନବାସ ସମୟରେ ପାଣ୍ଡବମାନେ ଯେତେବେଳେ ଦ୍ୱାରିକାରେ ବାସ କରୁଥିଲେ, ଏକ ପଦ୍ମ ଉଡ଼ି ଆସି ପଡ଼ିଲା। ଦ୍ରୌପଦୀ ଭୀମଙ୍କୁ ସେହିପରି ପଦ୍ମ ଆଣିବାକୁ କହିଲେ। ଭୀମ ପଦ୍ମ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଗଲେ। ଭୀମଙ୍କ ଆସିବା କଥା ଜାଣି ହନୁମାନ ବୁଢ଼ା ମାଙ୍କଡ଼ ରୂପ ଧରି ହନୁମାନ କହିଲେ, ଲାଙ୍ଗୁଡ଼କୁ ଉଠେଇ ଚାଲିଯାଅ। ଭୀମ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ପାରିଲେ ନାହିଁ। ଭୀମ ନିଜର ଅସହାୟତା ଜଣାଇଲେ। ପ୍ରକୃତ ରୂପରେ ଆସିବାକୁ ବୃଦ୍ଧ ମାଙ୍କଡ଼କୁ ପ୍ରାର୍ଥନା କଲେ। ହନୁମାନ କହିଲେ, ଏହି ପର୍ବତ ଦେବତାମାନଙ୍କ ନିବାସ ସ୍ଥାନ, ସେଥିପାଇଁ ମୁଁ ତୁମକୁ ଅଟକାଉଥିଲି। ହନୁମାନ ଭୀମଙ୍କୁ ବରଦାନ ଦେଇ କହିଲେ, ପାଣ୍ଡବ ଓ କୌରବଙ୍କ ଯୁଦ୍ଧ ସମୟରେ ମୁଁ ଅର୍ଜୁନଙ୍କ ରଥ ଉପରେ ବିରାଜିତ ହୋଇ ଗର୍ଜନ କରିବି, ଯାହାଦ୍ୱାରା ଶତ୍ରୁମାନେ ପ୍ରାଣମୂର୍ଚ୍ଛା ହୋଇଯିବେ। ଧନ୍ୟବାଦ।